ନମସ୍କାର। ବିଶ୍ୱ ଚେତନାର ଆଧାର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଏବଂ ସେ ମନ୍ଦିରର ଚତୁଃପାର୍ଶ୍ୱରୁ ଚାରୋଟି ପଥ ରହିଛି ମନ୍ଦିରର ଗର୍ଭଗୃହ ପର୍ଯ୍ୟନ୍ତ ଭକ୍ତ ଯାଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏ ଚତୁର୍ଦ୍ୱାରର ତାତ୍ତ୍ୱିକ ଦିଗ ରହିଛି ଏବଂ ସେଇ ତାତ୍ତ୍ୱିକ ଦିଗକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଚାରିଦ୍ୱାରକୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। କୁହାଯାଏ ଚାରିଦ୍ୱାର ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଯେଉଁ ପୁରୁଷାର୍ଥ ରହିଛି ସେ ଚାରି ପୁରୁଷାର୍ଥର ଆଧାର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ମହୋଦୟ, ଜଣେ ଅଧ୍ୟାପକ, ଜଗନ୍ନାଥ ସଂସ୍କୃତିର ବିଶେଷଜ୍ଞ, ଏବଂ ତା ସହିତ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ, ଜଣେ ପ୍ରତିଷ୍ଠିତ ସ୍ତମ୍ଭ ଲେଖକ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ। ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମରେ। ଅଂଶୁମାନ ବାବୁ, ଆପଣଙ୍କଠୁ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଏଇ ଯେଉଁ ଚତୁର୍ଦ୍ୱାର, ଏ ଚାରିଦ୍ୱାରର ତାତ୍ତ୍ୱିକ ଦିଗ କ'ଣ ରହିଛି ଏବଂ ଏ ଦ୍ୱାର ନିରୂପଣ କେଉଁ କାଳୁ ହେଇଛି ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସାଧାରଣତଃ ଭଗବାନ ବିଷ୍ଣୁଙ୍କର ଯେଉଁ ମନ୍ଦିର ହେଇଥାଏ ସେ ମନ୍ଦିରରେ ଚାରିଦ୍ୱାର ବା ଚାରି ସଂଖ୍ୟାର ଗୋଟେ ବିଶେଷ ମହତ୍ଵ ଅଛି। ଆମେ ଯଦି ଶ୍ରୀମନ୍ଦିରର ପରିକଳ୍ପନାକୁ ଦେଖିବା ତାହେଲେ ଆମର ଦୁଇଟି ଯାକ ବେଢ଼ା, କୂର୍ମ ବେଢ଼ା ଆଉ ମେଘନାଦ ପାଚେରୀର ଯେଉଁ ବେଢ଼ା ଅଛି, ବାହାର ବେଢ଼ା ଯାହାକୁ କହୁଛୁ, ଏ ଦୁଇଟି ଯାକ ବେଢ଼ାରେ ଚାରିଟା ଦ୍ୱାର ଅଛି, ପ୍ରବେଶ ପଥ।
ବାହାର ବେଢ଼ା ଯାହାକୁ
ତେଣୁ ଏଇ ଯେଉଁ ଚାରୋଟି ଦ୍ୱାର ଆଜିକାର ଆମେ ଯେଉଁଟା ଦେଖୁଛେ, ମେଘନାଦ ପାଚେରୀ କୁହାଯାଉଛି କପିଳେନ୍ଦ୍ର ଦେବଙ୍କ ସମୟରେ ତିଆରି ହେଇଛି। ଯଦି କପିଳେନ୍ଦ୍ର ଦେବଙ୍କ ସମୟରେ ତିଆରି ହେଇଛି ତାହେଲେ କପିଳେନ୍ଦ୍ର ଦେବଙ୍କ ସମୟକୁ ହିଁ ଆମେ ଧରିବା ଯେବେଠୁ ଏଇ ଚାରିଦ୍ୱାର ନିର୍ମାଣ ହେଇଛି, ଆଜିର ଯେଉଁ ଚାରିଦ୍ୱାର। କିନ୍ତୁ ଯଦି ଆପଣ ମନ୍ଦିରର ଗଠନକୁ ଦେଖିବେ ତାହେଲେ ଯେମିତି ଚାରିଦ୍ୱାର ଅଛି, ଆମର ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଯେମିତି ଅଛି, ଠିକ୍ ଆପଣ ଯେତେବେଳେ ପାହାଚ ଅତିକ୍ରମ କରୁଛନ୍ତି ଭିତର ବେଢ଼ାକୁ ଗଲାବେଳେ ବି ସେମିତି ଚାରୋଟି ଦ୍ୱାର ଅଛି।
ବାହାର ବେଢ଼ାରୁ ଭିତର
ତେଣୁ ଏଇ ଯେଉଁ ଚାରୋଟି ଦ୍ୱାରର ଯେଉଁ ତାତ୍ତ୍ୱିକ କଥା ହେଲା, ଭଗବାନ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ପାଳନକର୍ତ୍ତା ଅର୍ଥ ସଂସାରରେ ଯେଉଁମାନେ ରହୁଛନ୍ତି ତାଙ୍କର ସବୁ ପ୍ରକାର ଜିନିଷ, ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତର ଯାତ୍ରାର ପାଳନକର୍ତ୍ତା ହେଲେ ସ୍ୱୟଂ ପ୍ରଭୁ ଭଗବାନ ବିଷ୍ଣୁ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରୋଟି ଯେଉଁ ଜିନିଷ ଅଛି ମୁଖ୍ୟ ଆମ ଜୀବନକୁ ଯିଏ ନେଇକି ଆମ ଜୀବନ ହେଇଛି, ଯାହା ଜୀବନର ପୁରୁଷାର୍ଥର ଯେଉଁ ତତ୍ତ୍ୱ ଯେଉଁଟା କୁହାଯାଏ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ଯାକର ପ୍ରତୀକ ଏ ଦ୍ୱାର ଅଛି। କ'ଣ ପ୍ରତୀକ? ପ୍ରତୀକ ଏହା କି ଆପଣ ଯେତେବେଳେ କୌଣସି ଜିନିଷ ପ୍ରାପ୍ୟ ପାଇଁ ଆଶା ରଖିକି ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଆପଣ ଉକ୍ତ ଦ୍ୱାର ବାଟେ ଯିବେ।
ଓ ତାର ସ୍ୱତନ୍ତ୍ର ବିଧି ରହିଛି ଯେ କେଉଁ ଦ୍ୱାର ବାଟ ଦେଇ ଗଲେ ଆମେ କ'ଣ ଲାଭ କରିବା। ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ମହୋଦୟ, ଜଣେ ଅଧ୍ୟାପକ। ତେବେ ସାର୍, ଆପଣ କ'ଣ ଅନୁଭବ କରନ୍ତି ଯେତେବେଳେ ଜଗନ୍ନାଥ ମନ୍ଦିର ଆପଣ ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଏ ଚାରି ଦ୍ୱାର ଦେଇକି ଭିନ୍ନ ଭିନ୍ନ ଦ୍ୱାର ଦେଇକରି ପ୍ରବେଶ କଲାବେଳେ ଆପଣଙ୍କର ଭାବନା କ'ଣ ମନ ଭିତରେ ଥାଏ?
ଧନ୍ୟବାଦ। ମୁଁ ଅଂଶୁମାନ ବାବୁ ଯେଉଁ କଥା କହିଲେ ବା ଆପଣମାନେ ଯେଉଁ କଥା କହୁଛନ୍ତି, ଧର୍ମାର୍ଥ କାମ ମୋକ୍ଷ ବୈଚକ୍ଷଣ କଳା ସୂଚ କୀର୍ତ୍ତି କରୋତି ପ୍ରୀତି ଚ ସାଧୁ କାବ୍ୟ ନିବେଷଣ। ଆମେ ଯେତେବେଳେ ଏଇ କଥା ଆମ ସଂସ୍କୃତିରେ ମାନି ଆସିଛେ ଆଉ ଆମେ ଗ୍ରହଣ କରି ଆସିଛେ, ତେଣୁ ଆମର ଆରାଧ୍ୟ ଚଳନ୍ତି ଦେବତା ହେଉଛନ୍ତି ଜାତୀୟ ଦେବତା ଆମର ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ଦ୍ୱାର ନାମଟା କାହିଁକି ସିଂହଦ୍ୱାର, ଏଇଟା ଆମ ମନରେ ସଦାବେଳେ ହତଚକିତ କରେ। ଆପଣମାନେ ଏଇଟା ଅତି ସାଧାରଣ କଥା, ଯେହେତୁ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଆମର ଦାରୁ ଦେବତା, ତେଣୁ ଶବର ସଂସ୍କୃତିରେ ବା ମୁଁ ଭାଷାତତ୍ତ୍ୱ ଦୃଷ୍ଟିରୁ ଟିକେ କହିବି, ମୁଣ୍ଡା ଭାଷାରେ ସିଂହ ଅର୍ଥ ହେଉଛି ମୁଖ୍ୟ ଦ୍ୱାର। ତେଣୁ ସେ ମୁଖ୍ୟ ମାନେ ପ୍ରମୁଖ ଦେବତା ବା ସ୍ୱୟଂ ଜଗନ୍ନାଥଙ୍କୁ ଯାହା କହିଲେ ବିଷ୍ଣୁ, ତାଙ୍କୁ ଯେତେବେଳେ ଆମେ ଦେଖିବା ପାଇଁ ଯିବୁ ତାହେଲେ ସେଇ ମୁଖ୍ୟ ଦ୍ୱାର ଦେଇକରି ସମସ୍ତ ସାଧାରଣ ଲୋକ ଯିବେ, ସେବାୟତମାନେ ଯିବେ। ଆଉ ବଡ଼ ବିଶେଷତ୍ୱ ହେଉଛି ଯେତେବେଳେ ଆମର ରଥଯାତ୍ରା ହେବ ବର୍ଷକରେ ଥରେ, ଯେତେବେଳେ ଆମର ବିଗ୍ରହମାନେ ଆଉ ସ୍ୱୟଂ ଚଳନ୍ତି ଦେବତା ଯେତେବେଳେ ବାହାରକୁ ଆସିବେ, ତାଙ୍କର ଯେଉଁ ପ୍ରକାରର ଥାଟବାଟରେ ଆସିବେ, ତେଣୁ ସେଇ ଯେଉଁ ସଂରଚନା, ଯେଉଁ ପୂଜା ଅର୍ଚ୍ଚନା ବିଧି ହେବ, ସେଥିପାଇଁ ଯେଉଁ ଉନ୍ମୁକ୍ତ ସ୍ଥାନ ଦରକାର। ତେଣୁ ସବୁ ଦ୍ୱାର ଠାରୁ ସିଂହଦ୍ୱାରଟି ବଡ଼, ସେଇ ବାଟେ ଆମର ପ୍ରଭୁ ଠାକୁର ପହଣ୍ଡି ବିଜେ କରିବାକୁ ଆସନ୍ତି।
ନିଶ୍ଚିତ ଭାବରେ ପ୍ରତ୍ୟେକ ଦେବତାଙ୍କର ଯାତାୟାତ ଏବଂ ଭକ୍ତମାନଙ୍କର, ଯାହାକୁ ଆମେ କହିବା ଯେ ଭକ୍ତ ହୁଅନ୍ତୁ, ଆଶ୍ରିତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ସିଂହଦ୍ୱାର ବାଟ ଦେଇ ଯାଆନ୍ତି, ବର୍ତ୍ତମାନ ଯାଉଛନ୍ତି ଏବଂ ଆଗରୁ ମଧ୍ୟ ସିଂହଦ୍ୱାର ହିଁ ଏକମାତ୍ର ପଥ। ଆମେ ବଡ଼ଦାଣ୍ଡରୁ ସିଧାସଳଖ ଭାବରେ ସିଂହଦ୍ୱାର ଦେଇକରି ଯାଏ। କିନ୍ତୁ ଅନ୍ୟ ଦ୍ୱାର ଗୁଡ଼ିକର ଯାହା ଅଂଶୁମାନ ବାବୁ କହୁଥିଲେ ଯେ ତାର ଗୋଟେ ତାତ୍ତ୍ୱିକ ଦିଗ ରହିଛି ଏବଂ ସେଠି ସେ ପଥ ଦେଇକରି ନିର୍ଦ୍ଦିଷ୍ଟ ଲୋକମାନେ ଯାଆନ୍ତି ନିର୍ଦ୍ଦିଷ୍ଟ ଅଭିଳାଷା ନେଇକରି। ତେବେ ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ବିଷ୍ଣୁ ମନ୍ଦିର ଏବଂ ବିଷ୍ଣୁଙ୍କର ସବୁଠୁ ପ୍ରିୟ ମନ୍ଦିର ହେଉଛି ଶ୍ରୀବତ୍ସ ଖଣ୍ଡଶାଳ, ତାର ଯେଉଁ ଚତୁର୍ଦ୍ୱାର ରହିଛି ସେ ଦ୍ୱାରର ଯେଉଁ ତାତ୍ତ୍ୱିକ ଦିଗ ରହିଛି ବା ଭିନ୍ନ ଭିନ୍ନ ଦ୍ୱାରରେ ଭିନ୍ନ ଭିନ୍ନ ଅଭିଳାଷା ପୂର୍ତ୍ତି ହେଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ଟିକେ ଅଂଶୁମାନ ବାବୁଙ୍କୁ ଅନୁରୋଧ କରିବି।
ଦେଖନ୍ତୁ, ମୁଁ ଯେଉଁ କଥାଟି ଆରମ୍ଭ କରୁଥିଲି, ଆମର ଯେଉଁ ଚାରୋଟି ଦ୍ୱାର ରହିଲା, ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଜ୍ଞା।
ଯେଉଁ କଥାଟି ସାର୍ କହୁଥିଲେ, ସିଂହଦ୍ୱାର ମୁଖ୍ୟ ଦ୍ୱାର।
ଆଚ୍ଛା।
ମୁଖ୍ୟ ଦ୍ୱାର କ'ଣ ପାଇଁ ହେଲା? ବାକି ସବୁ ଦ୍ୱାରର ତ ସମାନ, ମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଆପଣ ଏପଟୁ ବି ପାଇପାରିବେ, ସେପଟୁ ବି ପାଇପାରିବେ। ମୁଖ୍ୟ ଦ୍ୱାର କ'ଣ ପାଇଁ ହେଲା?
ଆଜ୍ଞା।
ଜଗନ୍ନାଥଙ୍କୁ କୁହାଗଲା ସାକ୍ଷାତ ନାରାୟଣ କଳିଯୁଗରେ।
ଆଜ୍ଞା।
ସ୍ୱୟଂ ନାରାୟଣ ହୋଇ ପ୍ରଭୁ କଳିଯୁଗରେ ରହିଛନ୍ତି ଏଠି। କଳିଯୁଗର ବିଶେଷତ୍ୱ ହେଲା, କଳିଯୁଗରେ ଧର୍ମ ହେଉଛି ଏକ ପାଦ।
ଆଚ୍ଛା।
ମାତ୍ର ଧର୍ମ ଯେହେତୁ ଏକ ପାଦରେ ଅଛି, ତେଣୁ ଆପଣ ଏକ ପାଦରେ ତ ଠିଆ ହେଇପାରିବେନି। ଆପଣ ଷ୍ଟେବୁଲ ହେବା ପାଇଁ ଆପଣଙ୍କୁ ଅଧିକ ଧର୍ମ ଅର୍ଜନ କରିବାକୁ ପଡ଼ିବ।
ଆଜ୍ଞା।
ତେଣୁ ଧର୍ମ ଦ୍ୱାର ହେଲା ଆପଣଙ୍କର ପୂର୍ବ ଦ୍ୱାର ବା ସିଂହଦ୍ୱାର, ଯୋଉଟା ଆଜିର ଯୋଉ ସିଂହଦ୍ୱାର।
ଆଚ୍ଛା।
ୟାର ସିଂହ ହେଉଛି ଦିଟି ଜିନିଷର ପ୍ରତୀକ, ପରାକ୍ରମର ବି ପ୍ରତୀକ, ଧର୍ମର ବି ପ୍ରତୀକ। କାରଣ ସେ ହେଉଛି ରାଜା। ରାଜା କେବେ ଅଧର୍ମ କରେ ନାହିଁ, ସେ ଧର୍ମ କରେ। ତେଣୁ ଜଗନ୍ନାଥ ମନ୍ଦିରରେ ଯେଉଁ ସିଂହ ଅଛନ୍ତି, ତାଙ୍କ ଉପରେ ଦେଖିବେ ସେମାନେ ଉଗ୍ର ନୁହନ୍ତି, ସେମାନେ ବିନମ୍ର। ତାଙ୍କ ମସ୍ତିଷ୍କରେ ଅଛି ଆମର ରାମାନନ୍ଦୀ ତିଲକ ଅଛି।
ଆଜ୍ଞା।
ତେଣୁ ସେମାନେ ବିନମ୍ର, ସେମାନେ ଧର୍ମର ପ୍ରତୀକ, ଧର୍ମକୁ ଧରିଛନ୍ତି, ଧର୍ମ ଧ୍ୱଜ ସେମାନେ।
ଆଜ୍ଞା। ଆଜ୍ଞା।
ତେଣୁ ପୂର୍ବ ଦ୍ୱାର ହେଲା ଧର୍ମ ଦ୍ୱାର। ଯେଉଁମାନେ ଧର୍ମକୁ ଅର୍ଜନ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ଧର୍ମଜ୍ଞ, ଯେଉଁମାନେ ଧର୍ମରେ ଅଛନ୍ତି, ସେମାନେ ପୂର୍ବ ଦ୍ୱାର ବାଟେ ଗଲେ ତାଙ୍କୁ ଧର୍ମ ଫଳ ମିଳେ। ଆପଣ ଜାଣିଛନ୍ତି, ଆମେ ଯେତେବେଳେ ପୂର୍ବ ଦ୍ୱାର ଦେଇ ଯାଉଛେ, ଗୋଟେ ଶିଳା ଅଛି, ସେ ଶିଳା ଉପରେ ବିଶ୍ୱାସ ଅଛି। ଆପଣ ସେ ଶିଳା ଉପରେ ଯେତେବେଳେ ମନ୍ଦିର ଭିତରକୁ ଯାଉଛନ୍ତି, ପାଦ ରଖିଦେଇକି ଗଲେ ଆପଣଙ୍କର ସବୁ ପାପ ପଳେଇଯିବ। ଏବଂ ଯେତେବେଳେ ଆପଣ ମନ୍ଦିରରେ ଦର୍ଶନ କରିକି ପ୍ରଭୁଙ୍କୁ ଦର୍ଶନ କରିବେ, ଆପଣ ଧର୍ମ ଅର୍ଜନ କରିବେ, ଆପଣ ପୁଣ୍ୟ ଅର୍ଜନ କରିବେ। ତାପରେ କୁହାଯାଏ, ଯେତେବେଳେ ଆପଣ ଫେରୁଛନ୍ତି, ସେ ଶିଳାଟିକୁ ନ ଛୁଇଁ ଡେଇଁକି ଆସିବେ। କାରଣ ଯଦି ଛୁଇଁଦେଲେ ତାହେଲେ ଆପଣ ଯେତିକି ଧର୍ମ ଅର୍ଜନ କରିଛନ୍ତି ଦର୍ଶନ ଦ୍ୱାରା, ତାହା ପୁଣି ପଳେଇବ।
ଆଚ୍ଛା।
ତେଣୁ ଆପଣଙ୍କୁ ପୁନର୍ବାର ଦର୍ଶନ କରିବାକୁ ପଡ଼ିବ। ଏମିତି ଆପଣଙ୍କର ଆସିବା, ଆମେ ପୂର୍ବରୁ ଆସିବା ଦକ୍ଷିଣ ଦ୍ୱାର।
ଦକ୍ଷିଣ
ଦକ୍ଷିଣ ଦ୍ୱାର ହେଲା ଅଶ୍ୱଦ୍ୱାର ଯାହାକୁ କୁହାଯାଏ। କେହି କେହି ଅଶ୍ୱଦ୍ୱାରକୁ ଅର୍ଥଦ୍ୱାର କୁହନ୍ତି, କେହି କେହି ଏହାକୁ ଜ୍ଞାନ ଦ୍ୱାର ମଧ୍ୟ କୁହନ୍ତି। ଅର୍ଥ ହେଉ ବା ଜ୍ଞାନ ହେଉ, ଅର୍ଥର ଯେଉଁମାନଙ୍କର ଅର୍ଥ ବା ଶୌର୍ଯ୍ୟ ଏସବୁ ପ୍ରାପ୍ତିର ଲାଳସା ଅଛି, ସେମାନେ ଏହି ଦ୍ୱାର ଦ୍ୱାରା ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି।
ସାଂସାରିକ ସୁଖ କାମୀ ମଣିଷମାନେ ସେଇ ବାଟେ ଯାଆନ୍ତି ଏବଂ ଏଇଥିପାଇଁ ରାଜାମାନେ
ମଣିଷମାନେ ସେଇ ବାଟେ ଯିବେ। ତେଣୁ ରାଜାମାନେ, ତେଣୁ ନିୟମ ଅଛି, ଆଜି ମଧ୍ୟ ନିୟମ ଅଛି, ଗଜପତି ମହାରାଜ ବା ନେପାଳର ରାଜା ଯେବେ ବି ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ସେମାନେ ଦକ୍ଷିଣ ଦ୍ୱାର ବାଟେ ଯିବେ।
ଏବଂ ଗହଣ ବିଜେ ସମୟରେ ମଧ୍ୟ ମୁଦିରସ୍ତ ନେଇକରି ରାଣୀଙ୍କୁ ମଧ୍ୟ ସେଇ ପଥ ଦେଇକି
ରାଜତାନ୍ତ୍ରିକ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେମାନେ ଯେହେତୁ ଅର୍ଥର ପ୍ରତୀକ, ଶୌର୍ଯ୍ୟର ପ୍ରତୀକ, ତେଣୁ ସେମାନେ ସେଇ ବାଟେ ଯିବେ। ଆଉ ଗୋଟେ କିମ୍ବଦନ୍ତୀ କାହାଣୀ ବି ଅଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ପୁରୁଷୋତ୍ତମ ଦେବ ଆଉ ଯେତେବେଳେ କାଞ୍ଚି ବିଜୟ କରିବାକୁ ଗଲେ, ମହାପ୍ରଭୁଙ୍କୁ ଅଳି ହେଇକି ଗଲେ କି ମହାପ୍ରଭୁ, ଏବେ ତୁମ ରାଜ୍ୟର ତୁମ ରଜାର ଟେକ ତୁମେ ନିଜେ ରଖ କହିଦେଇକି ଯେତେବେଳେ ଗଲେ, ସେତେବେଳେ ବିଶ୍ୱାସ ଅଛି ଏଇ ଦ୍ୱାର ଦେଇ କଳା ଧଳା ଘୋଡ଼ାରେ ଚଢି ପ୍ରଭୁ ଯାଇଥିଲେ କାଞ୍ଚି ବିଜୟ କରିବା ପାଇଁ। ତେଣୁ ଅଶ୍ୱର ପ୍ରତୀକ ରହିଲା।
ସେଇଠି ଅଶ୍ୱର ପ୍ରତୀକ ରହିଲା ଏବଂ ଅଶ୍ୱ ହେଉଛି ଯାହାକି କୁହାଯାଏ ଚଳଚଞ୍ଚଳ, ଅଶ୍ୱ ଯାହାକି ସ୍ଥିର ନୁହେଁ, ଅଶ୍ୱତ୍ଥ ବୋଲି ବୃକ୍ଷ ନାମକରଣ ସେ ଅଶ୍ୱ ଶବ୍ଦ ରହିଛି। ଏବଂ ଏ ଅସ୍ୱସ୍ଥ ମାନେ ସେ ସ୍ୱସ୍ଥ ନୁହେଁ, ସେ ସ୍ଥିର ନୁହେଁ। ଏବଂ ସେଇ ଯେଉଁ ଚଞ୍ଚଳତା ଯାହା ଭିତରେ ରହିଛି, ଚପଳତା ଯାହା ଭିତରେ ରହିଛି, ଯିଏ ଅର୍ଥ ବା ଚଞ୍ଚଳାଙ୍କର ଅଭିଳାଷୀ, ସିଏ ସେଇ ପଥ ଦେଇକରି ଯିବେ। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଅଂଶୁମାନ ବାବୁ ଟିକେ ସୂଚନା ଦେଉଥିଲେ, ଆମର ସିଂହଦ୍ୱାରରେ ଯେଉଁ ସିଂହମାନେ ରହିଛନ୍ତି, ସେମାନେ ରାମାନନ୍ଦୀ ତିଳକ ଲଗେଇଛନ୍ତି, ଖୁବ୍ ମାନେ ନିଶ୍ଚିନ୍ତ ମୁଦ୍ରା ବା ସ୍ଥିର ଭାବରେ ଏକଦମ ଏକ ଲୟରେ ସେମାନେ ବି ଭକ୍ତ ପରି ପ୍ରତୀତ ହେଉଛନ୍ତି, ତାଙ୍କ ଭିତରେ ସେ କ୍ରୋଧ ନାହିଁ। କିନ୍ତୁ ଗୋଟେ କଥା ଏଠି ହୁଏ ଯେ ଯେତେବେଳେ ଆମେ ସେ ସିଂହଙ୍କୁ ଆବିଷ୍କାର କରିବା, ଦେଖିବା ସିଂହଦ୍ୱାରର ଉଭୟ ପାର୍ଶ୍ୱରେ ଯେଉଁ ଦୁଇଟି ସିଂହ ଅଛନ୍ତି, ସେମାନେ ଦୁଇଟି ହସ୍ତି ଉପରେ ଆସୀନ ଅଛନ୍ତି, ଦୁଇଟି ହାତୀ ଉପରେ ସେ ଠିଆ ହେଇଛନ୍ତି। ମୁଁ ଏ କଥାଟାକୁ ବହୁତ ଦିନ ତଳେ ଶୁଣିଥିଲି, କିନ୍ତୁ ହୁଏତ ଆପଣମାନେ ତାକୁ ସ୍ପଷ୍ଟ କରିବେ ଯେ ଏ ଯେଉଁ ହାତୀ ଉପରେ ଦୁଇଟି ସିଂହ, ଏ କଥା ଗୋଟିଏ ପ୍ରତୀକାତ୍ମକ ଭାବରେ ଆଧ୍ୟାତ୍ମିକ ଜଗତର ସବୁଠୁ ବଡ଼ କଥା ହେଉଛି ମନର ସ୍ଥିରତା ବା ବୁଦ୍ଧିର ସ୍ଥିରତା। ହାତୀ ହେଉଛି କୁଆଡ଼େ ବୁଦ୍ଧିର ପ୍ରତୀକ ଏବଂ ସିଂହ ହେଉଛନ୍ତି ବିବେକର ପ୍ରତୀକ। ତେଣୁ ହାତୀ ଉପରେ ସିଂହ ବିରାଜମାନ କରିଛନ୍ତି। ତେବେ ସେଇ ପୂର୍ବଦ୍ୱାରର ଯେଉଁ ଗୌରବ ରହିଛି, ଅନେକ ଲୋକମାନେ ସେ ପୂର୍ବଦ୍ୱାରକୁ ଆଶା କରିଥାନ୍ତି, ସେ ସମ୍ପର୍କରେ ମୁଁ ଅନୁରୋଧ କରିବି ରମେଶ ଚନ୍ଦ୍ର ମଲ୍ଲିକ ସାର୍ ଟିକେ ସେ ବିଷୟରେ କହିବେ।
ଶୁଣନ୍ତୁ, ଏ ଦୁଇଟା ଯାକକୁ ମିଶାଇ ଦେଲେ ହେଇଗଲା ଜ୍ଞାନ।
ଆଜ୍ଞା।
ତେଣୁ ପ୍ରଥମ ଦ୍ୱାରଟି ହେଉଛି ଜ୍ଞାନର ଦ୍ୱାର ଆଉ ଜ୍ଞାନର ମାର୍ଗ। ତେଣୁ ଯାହା ଅଂଶୁମାନ ବାବୁ କହୁଥିଲେ, ଯେତେବେଳେ ଆମେ ଧର୍ମ ଅର୍ଜନ କରୁ, ତାହେଲେ ଧର୍ମ ଅର୍ଜନ କେଉଁଥିପାଇଁ କରାଯିବ? ତେଣୁ ଧର୍ମ ସହିତ ଜ୍ଞାନଟା ମଧ୍ୟ ଯୋଡ଼ି ହେଇକରି ରହିଛି, କାହିଁକିନା ସେ ସଂସ୍କୃତିର ଆମର ବଡ଼ ଅଙ୍ଗ। ତେଣୁ ସେଇ ଜ୍ଞାନ ପ୍ରାପ୍ତି ପାଇଁ ବା ପରବର୍ତ୍ତୀ କାଳରେ ଶେଷଟା ହେଉଛି ମୁଖ୍ୟ। ତେଣୁ ଗୋଟିଏ ଗୋଟେ ସୋପାନ ଦେଇକି ଯଦି ମଣିଷ ଯେତେବେଳେ ଯାଏ, ତେଣୁ ସେ ସେତେବେଳେ ପରମାତ୍ମାଙ୍କୁ ଲଭେ। ଆଉ ଗୋଟେ ବଡ଼ କଥା ଆପଣ କହିଲେ, ଇଏ ମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରତୀକ, ଯେଉଁ କଥାଟା କହିଲେ, ଏଇଟା ମଣିଷ ଯେତେବେଳେ ପ୍ରଥମେ ପହଞ୍ଚିଯାଏ ବା ଭକ୍ତ ଯେତେବେଳେ ପହଞ୍ଚିଯାଏ ସେ ଦ୍ୱାରରେ, ତାର ମନ ଭିତରେ ଯାହା ସବୁ ଥିବ ସେ ସବୁ ଯାକ ଅପସରି ଯାଏ, କେବଳ ତା ମନରେ ଗୋଟେ ଏକାଗ୍ରତା ଜାଗ୍ରତ ହୁଏ।
କୋଉ ପ୍ରାଚୀନ କାଳର ମନ୍ଦିର ତିଆରି ହେଇଛି ଏବଂ ଯେଉଁ ସମୟରେ ଆମେ ଚିନ୍ତା କରୁଥିଲେ ଯେ ମଣିଷ ଏତେ ସଭ୍ୟ ଶିକ୍ଷିତ ନୁହେଁ ବା ମଣିଷ ସମାଜର ପ୍ରଗତି ବା ସଭ୍ୟତାର ବିକାଶ ହେଇନଥିଲା, ସେ ସମୟରେ ଯେଉଁ ମନ୍ଦିର ତିଆରି ହେଇଛି ତା ଭିତରେ ଜୀବନର ଏତେ ତାତ୍ତ୍ୱିକତା ଭର୍ତ୍ତି ହେଇ ରହିଛି। ସେସବୁ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଅନୁରୋଧ କରିବି ଅଂଶୁମାନ କର ମହୋଦୟଙ୍କୁ, ଏଇ ଯେଉଁ ପଶ୍ଚିମ, ଏଇ ଯେଉଁ ଦକ୍ଷିଣ ଦ୍ୱାର କଥା ଆପଣ କହୁଥିଲେ, ଏ ଦକ୍ଷିଣ ଦ୍ୱାର କେବଳ ରାଜାମାନଙ୍କର ଯିବା ଆସିବାର ଦ୍ୱାର ନୁହେଁ, ୟା ସହିତ ଅନେକ କଥା ଏବଂ କିମ୍ବଦନ୍ତୀ ଯୋଡ଼ି ହେଇକରି ରହିଛି। ଏ ସମ୍ପର୍କରେ ଟିକେ ଆଲୋକପାତ କରିବେ।
ଦେଖ, ମୁଁ ଯୋଉଟା କଥାଟା କହିଲି କି ରଜାମାନଙ୍କର ପ୍ରତୀକ ହେଲା ଅର୍ଥ ବା ଶୌର୍ଯ୍ୟର ପ୍ରତୀକ, ଅଶ୍ୱ ବି ରଜାଙ୍କର ଗୋଟେ ପ୍ରକାର ପ୍ରତୀକ କହିପାରିବା। ତେଣୁ ଦକ୍ଷିଣ ଦ୍ୱାରରେ ରଜାମାନେ ଯାଆନ୍ତି ବା ଯେଉଁମାନଙ୍କର ବୀର୍ଯ୍ୟ ଶୌର୍ଯ୍ୟ ଇତ୍ୟାଦିର ବା କର୍ମଯୋଗୀ ଯେଉଁମାନେ, ସେଇମାନେ ସେଇ ବାଟେ ଯାଆନ୍ତି। ତେଣୁ ଆମର ଗୋଟେ କିମ୍ବଦନ୍ତୀ ଅଛି, କାଞ୍ଚି ବିଜୟ ବେଳେ ପ୍ରଭୁ ଏଇ ଦ୍ୱାର ଦେଇ ଯାଇଥିଲେ କାଞ୍ଚି ବିଜୟ କରିବା ପାଇଁ। ଅନ୍ୟ ଏକ କିମ୍ବଦନ୍ତୀ ଅଛି କି ଯେତେବେଳେ ବିଭୀଷଣ, ଆପଣ ବିଶେଷ ଭାବରେ ଆମର ସାରଳା ଦାସଙ୍କ ମହାଭାରତରେ, ସେ ସାରଳା ଦାସଙ୍କ ରାମାୟଣରେ ଏବଂ ପରବର୍ତ୍ତୀ ସମୟରେ ୟାକୁ ବିଭିନ୍ନ ସମୟରେ ଅନ୍ୟ କବିମାନେ ମଧ୍ୟ ପ୍ରକାଶ କରିଛନ୍ତି, ଯେତେବେଳେ ଶ୍ରୀରାମ ଦେହତ୍ୟାଗ କରୁଛନ୍ତି, ବିଭୀଷଣ ତାଙ୍କୁ ଆସିକି କହୁଛନ୍ତି, ପ୍ରଭୁ ମତେ ତ ତୁମେ ଚିରଞ୍ଜୀବୀ ହବାର ଆଶୀର୍ବାଦ ଦେଇଦଉଛ, କିନ୍ତୁ ତୁମେ ପଳେଇଗଲା ପରେ ମୁଁ ଆଉ କାହାକୁ ଦେଖିକି ବଞ୍ଚିବି?
ମାନେ ତୁମର ଅନୁପସ୍ଥିତିରେ ମୁଁ କାହିଁକି
ବଞ୍ଚିବି? ତେଣୁ ସେଠି ଆମର ପ୍ରଭୁ କହୁଛନ୍ତି ଯେ ମୁଁ ନୀଳାଦ୍ରିରେ ଯେତେବେଳେ ମୁଁ ଏଠି ନୀଳାଦ୍ରିରେ ରଥଯାତ୍ରା କରିବି, ସେଇ ସମୟରେ ତୁମେ ମୋତେ ଦର୍ଶନ କରିପାରିବ, ମୁଁ ଦକ୍ଷିଣାଭିମୁଖୀ ହେଇଥିବି ହେରି। ଅର୍ଥାତ୍ ବିଶ୍ୱାସ ଅଛି ଏଇ ଦକ୍ଷିଣ ଦ୍ୱାର ବାଟ ଦେଇ ବିଭୀଷଣ ମଧ୍ୟ ଯାଇ ପ୍ରଭୁଙ୍କୁ ବିଭୀଷଣ ବନ୍ଦାପନା ମଧ୍ୟ କରିଥାନ୍ତି, ଯେଉଁ ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି ଏବଂ ପ୍ରଭୁଙ୍କର ଉଦ୍ଦେଶ୍ୟରେ, ବିଭୀଷଣଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରତୀକାତ୍ମକ ବିଭୀଷଣ ବନ୍ଦାପନା ମଧ୍ୟ ହୋଇଥାଏ, ତାହା ମଧ୍ୟ ଏଇ ଦକ୍ଷିଣ ଦିଗକୁ ବା ଦକ୍ଷିଣ ଦ୍ୱାର ବାଟେ ହିଁ ହେଇଥାଏ। ତେଣୁ ଏଇ ଦ୍ୱାର ରାଜସିକ ଶକ୍ତିର ଗୋଟେ ପ୍ରତୀକ ଆମର। ଆପଣ ଯେମିତି କହୁଥିଲେ ଗହଣ ବିଜୟ ବେଳେ ରାଣୀ ହୁଅନ୍ତୁ ବା ରଜା ହୁଅନ୍ତୁ, ସାଧାରଣ ଦର୍ଶନ ବେଳେ ରଜା ହୁଅନ୍ତୁ, ଏସବୁ ନେପାଳ ରାଜା ହୁଅନ୍ତୁ, ଶ୍ରୀମନ୍ଦିରରେ ଦୁଇଟି ରଜା, ଆମର ଗଜପତି ମହାରାଜ ଏବଂ ନେପାଳର ରାଜା, ଏ ଦୁଇ ଜଣଙ୍କର ବିଶେଷ ସେବା ଅଛି। ତେଣୁ ଏ ଦୁଇ ଜଣ ରଜା ଯେତେବେଳେ ବି ଆସନ୍ତି ଦର୍ଶନ ପାଇଁ, ସେମାନେ ଦକ୍ଷିଣ ଦ୍ୱାର ଦେଇ ଆସନ୍ତି। ତାପରେ ଆମର ଆସୁଛି ପଶ୍ଚିମ ଦ୍ୱାର। ଆପଣ ପୂର୍ବ, ଦକ୍ଷିଣ, ତାପରେ ଆସିଲେ ପଶ୍ଚିମ ଦ୍ୱାର।
ପଶ୍ଚିମ ଦ୍ୱାର ହେଲା ବ୍ୟାଘ୍ର ଦ୍ୱାର। ଏଇ ଯୋଉ ଦିଟି ବାଘ ଏଇ ଦ୍ୱାରରେ ଅଛନ୍ତି, ଏଇ ବାଘଙ୍କର ଯଦି ଆପଣ ଭଙ୍ଗୀ ଦେଖିବେ, ଏ ବାଘ ହେଉଛି ଗୋଟେ ଯୋଉଟା କନସେନ୍ଟ୍ରେସନର ପ୍ରତୀକ। ଏଇ ଦ୍ୱାର ହେଲା କାମର ଦ୍ୱାର। କାମ ଅର୍ଥ କ'ଣ? ଆପଣ କାମନାକୁ ତ୍ୟାଗ କରିବେ। ଏଇ ଦ୍ୱାର ବାଟେ ଗଲା ବେଳକୁ ଆପଣ ବୈରାଗ୍ୟ ଗ୍ରହଣ କରିବେ। ଆପଣ ସବୁ ପ୍ରକାର ଇନ୍ଦ୍ରିୟକୁ ଦମନ କରି, ଆପଣ ସବୁ ପ୍ରକାର ମାନେ କାମ ଭାବନା ହଉ, ଯାହା ସବୁ ଅଛି, ଆପଣ ତାକୁ ଦମନ କରି ଏକାଗ୍ର ଚିତ୍ତରେ ପ୍ରଭୁଙ୍କ ପାଖକୁ ଯିବେ, ଯେମିତି ଯାଇପାରିବେ, ତାର ପ୍ରତୀକ ହେଉଛି ଏଇ ଦ୍ୱାର, ବ୍ୟାଘ୍ର ଦ୍ୱାର। ସାଧାରଣତଃ ବୈରାଗୀମାନେ, ତାନ୍ତ୍ରିକମାନେ, ସାଧୁସନ୍ଥମାନେ, ଯେଉଁମାନେ କି ସଂସାର ମୋହ ବାର ଦୂର ଅଛନ୍ତି, ସେମାନେ ଏଇ ଦ୍ୱାର ବାଟେ ଯାଆନ୍ତି।
ଶ୍ରୀଯୁକ୍ତ ମଲ୍ଲିକ, ଏଠି ଆମେ ବ୍ୟାଘ୍ର ଦ୍ୱାର ସମ୍ପର୍କରେ ଆଉ କ'ଣ ଆଲୋଚନା କରିପାରିବା ବା ଏଇ ଦ୍ୱାରର ଯେଉଁ ପ୍ରତୀକାତ୍ମକ ଦିଗଟା ଆଉ କ'ଣ ହେଇପାରିବ?
ନାଇଁ, ବାଘ୍ର ମଧ୍ୟ ଶୁଣନ୍ତୁ, ଏଠି ଯାହା ଆମେ ଆଲୋଚନା କରୁଛେ, ଠିକ କଥା କହୁଛନ୍ତି ଅଂଶୁମାନ ବାବୁ। ସାଧୁ ସନ୍ଥ ବୈରାଗୀ ଏମାନେ ଯେତେବେଳେ ପ୍ରବେଶ କରନ୍ତି, ତାଙ୍କର ସେ କାମନା ବାସନାକୁ ସବୁ ତ୍ୟାଗ କରନ୍ତି। ତେଣୁ ବାଘ ଯେଉଁ ମୁଦ୍ରାରେ ଅଛନ୍ତି, ଏଇଟା ଗୋଟେ ହେଉଛି ମୁଦ୍ରା। ତେଣୁ ସେଇ ମୁଦ୍ରାରେ ଆମକୁ ସାଙ୍କେତିକ କରୁଛନ୍ତି ଯେ ତୁମ ମନରେ ଥିବା ସବୁଯାକ ପାପକୁ ତୁମେ ଏଇଠି ତ୍ୟାଗ କରିକିରି ତୁମେ ମନ୍ଦିର ଭିତରକୁ ପ୍ରବେଶ କର। ଯାହାକି ମନ୍ଦିର ହେଉଛି ଗୋଟେ ପବିତ୍ର ସ୍ଥାନ ଯେଉଁଠି ଈଶ୍ୱର ରୁହନ୍ତି। ତେଣୁ ଈଶ୍ୱରଙ୍କ ଆତ୍ମା ଯେତେବେଳେ ପରମାତ୍ମା ସହିତ ମିଶିବାକୁ ଆସେ ବା ଆତ୍ମା ଯେତେବେଳେ ପରମାତ୍ମା ସହିତ ଲୀନ ହେବାକୁ ଆସନ୍ତି, ତେବେ ତାଙ୍କର ସବୁ ବୈରାଗ୍ୟ ଭାବକୁ ସେ ତ୍ୟାଗ କରନ୍ତି। ତେଣୁ ପଶ୍ଚିମ ଦ୍ୱାରଟି ଏହା ସୂଚିତ କରେ। ଆଉ ଏହାର ଗୋଟେ ବଡ଼ ସାମାଜିକ ବିଧି ଅନୁସାରେ ରହିଛି, ଯେତେବେଳେ ଆମର ପଙ୍କ୍ତି ଭୋଜନ କରାଯାଏ, ସେବାୟତମାନେ ଏଇ ବାଟରେ ସବୁ ସାମଗ୍ରୀକୁ ଆମର ମନ୍ଦିର ଭିତରକୁ ପ୍ରବେଶ କରାଇଥାନ୍ତି। ତେଣୁ ଏହାର ଏଇ ଯେଉଁ ସାମାଜିକ ଦୃଷ୍ଟିରୁ ଏକଥା ମଧ୍ୟ ଆମର ଉଲ୍ଲେଖ ରହିଛି।
ଅଂଶୁମାନ ବାବୁ, ଏଠି ଯେଉଁ ଆମେ ତିନୋଟି ଦ୍ୱାର ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କଲେଣି, ଗୋଟେ ହେଉଛି ସିଂହଦ୍ୱାର, ଗୋଟେ ହେଉଛି ଅଶ୍ୱଦ୍ୱାର ଏବଂ ଆଉ ଗୋଟେ ହେଉଛି ବ୍ୟାଘ୍ର ଦ୍ୱାର। ଏବଂ ତାର ପରବର୍ତ୍ତୀ ଦ୍ୱାର ଯେଉଁଠି ହସ୍ତିବିହୀନ ହସ୍ତି ଦ୍ୱାର, ମାନେ ସେଠି ହାତୀ ନାହାନ୍ତି, ମାନେ ବାହାର ବେଢ଼ାରେ ହାତୀ ନାହାନ୍ତି, ସେ ଦୃଶ୍ୟମାନ ହେଉନାହାନ୍ତି, କିନ୍ତୁ ସେ ଦ୍ୱାରଟା ହସ୍ତି ଦ୍ୱାର ନାମରେ ବିଖ୍ୟାତି ଲାଭ କରିଛି ଏବଂ ତା ସହିତ ସେ ଗୁମୁଟଟା ଚେମେଣି ଗୁମୁଟ ନାମରେ ମଧ୍ୟ ବିଖ୍ୟାତ ଲାଭ, ମାନେ ପ୍ରସିଦ୍ଧି ଲାଭ କରିଛି। ଏ ସମ୍ପର୍କରେ ଆପଣ ଟିକେ ମତ ଦେବେ।
ଉତ୍ତର ଦ୍ୱାର, ଯାହାକୁ ସାଧାରଣରେ ପୁରୀରେ ପ୍ରାୟ ଚେମେଣି ଦ୍ୱାର ମଧ୍ୟ କୁହନ୍ତି, ଆଉ ହସ୍ତି ଦ୍ୱାର କୁହାଯାଏ। ଯଦି ଇତିହାସକୁ ଆମେ ତର୍ଜମା କରିବା, ତାହେଲେ ଏଇ ଯୋଉ ଆପଣ ହସ୍ତି ବିହୀନ ଦ୍ୱାର ଯୋଉ କହୁଛନ୍ତି, ପୂର୍ବରୁ ହସ୍ତି ସେଇଠାରେ ଥିଲେ। ଏଇ ଯୋଉ ଦିଟା ହସ୍ତି ଆପଣ ଦେଖୁଛନ୍ତି, ଏ ଦିଟାକ ହସ୍ତି ପୂର୍ବରୁ ସେଇ ଦ୍ୱାରରେ ଥିଲେ। ମାତ୍ର ଶ୍ରୀମନ୍ଦିରକୁ ଲୁଟ୍ କରିବା ପାଇଁ ଯେତେବେଳେ ବିଜାତୀୟ ମାନେ ଆକ୍ରମଣ କରିଥିଲେ, ବିଶେଷ କରି ମୁସଲମାନ ଆକ୍ରମଣକାରୀଙ୍କ ସମୟରେ ଏଇ ଦ୍ୱାରଟି ନଷ୍ଟ ହେଇଯାଇଥିଲା, ଯୋଉ ଦ୍ୱାରା କି ସେ ଯୋଉ ହସ୍ତି ମାନେ ଥିଲେ ସେମାନେ କ୍ଷୟକ୍ଷତି ହେଇଥିଲା। ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ତିଆରି କରିକି, ଯେହେତୁ ତିଆରି କରିକି ତାକୁ ଆଉ ଥରେ ନ ଭାଙ୍ଗୁ ସେଟା ଚିନ୍ତା କରିକି ତାକୁ ଭିତରକୁ ନେଇଗଲେ, କୂର୍ମ ବେଢ଼ା ପାଖରେ ତାକୁ ନେଇକି ରଖିଲେ। ଯେ ସେଇ ହସ୍ତି ଯେ ଯାହା ନିର୍ମାଣ ବେଳେ ଯେ ହସ୍ତି ଥିଲା, କାରଣ ଆପଣ ଦେଖନ୍ତୁ ଦକ୍ଷିଣ ଦ୍ୱାରରେ ଆପଣଙ୍କର ଅଶ୍ୱ ଉପରେ ଜଗନ୍ନାଥ ବଳଭଦ୍ର ବସିଛନ୍ତି। ଉତ୍ତର ଦ୍ୱାର କୂର୍ମ ବେଢ଼ା ପାଖରେ ଏଇ ଯୋଉ ହସ୍ତି ଦିଟା ଅଛି, ତା ଉପରେ ମଧ୍ୟ ଦି ଜଣ ବସିଛନ୍ତି ଭାରି, ଜଗନ୍ନାଥ ବଳଭଦ୍ର ବସିଥିଲା ଭଳିଆ ଅଛନ୍ତି। କିନ୍ତୁ ଆପଣଙ୍କର ଯୋଉ ବ୍ୟାଘ୍ର ଦ୍ୱାର ବା ପଶ୍ଚିମ ଦ୍ୱାର, ସେଠି କୌଣସି ଜଗନ୍ନାଥ ବଳଭଦ୍ର ବସି ନାହାନ୍ତି, ଭାବରେ ଅଛନ୍ତି।
ପ୍ରତୀକାତ୍ମକ
ତେଣୁ ଇତିହାସ କହୁଛି କି ପୂର୍ବରୁ ଏମିତି ନଥିଲା, ଯେମିତି ବାଘ ଅଛନ୍ତି ସେମିତି ହାତୀ ହିଁ ଖାଲି ଥିଲେ, କେହି ତା ଉପରେ ବସି ନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ମରାମତି କରାଗଲା, ତେଣୁ ଗୋଟେ ବିଚାର କରାଗଲା କି ଆମେ ସେଇପଟେ ଯେମିତି ହେଇଛି ଏପଟକୁ ଗୋଟେ କରିଦେବା, ଦିପଟେ କେବଳ ପଶୁ ରହିଲେ ଆଉ ଦିପଟେ ଜଗନ୍ନାଥ ବଳକୁ। ଏଇଟା ଗୋଟେ ମୋର ନିଜସ୍ୱ ବିଚାର, ଭାବୁଛି ଏଇଭଳିଆ ଗୋଟେ ପରିକଳ୍ପନା କ'ଣ କରିକି ବସେଇছে। ତେଣୁ ହସ୍ତି ନାହିଁ ବୋଲି ନାହିଁ, ହସ୍ତି ଅଛନ୍ତି। ଦ୍ୱିତୀୟ ହେଲା ଚେମେଣି। ଚେମେଣିଙ୍କର ଗୋଟିଏ ପ୍ରତୀକ ଅଛି। ଚେମେଣିଙ୍କୁ ପିଶାଚ ବା ଭୂତମାନଙ୍କ ସହିତ ମଧ୍ୟ ଯୋଡ଼ିକି ଦେଖାଯାଏ। ଆମର ସାଧାରଣରେ ବିଶ୍ୱାସ ଅଛି କି ଯେଉଁମାନେ ଅତୃପ୍ତ ଆତ୍ମା, ଭୂତ ପିଶାଚ ବା ଅଶରୀରୀ ବ୍ୟକ୍ତିମାନେ, ଯେଉଁମାନେ ଶରୀର ଧାରଣ କରିନାହାନ୍ତି, ସେମାନେ ଏହି ଦ୍ୱାର ବାଟ ଦେଇ ମୋକ୍ଷ ପ୍ରାପ୍ତି ଅର୍ଥେ ବା ଭଗବାନଙ୍କର ଦର୍ଶନାର୍ଥେ ଏହି ଦ୍ୱାର ଦେଇ ଯାଇଥାନ୍ତି। ଏକ। ଦ୍ୱିତୀୟ, ପ୍ରଭୁ ନିଜେ ତାଙ୍କର କୋଇଲି ବୈକୁଣ୍ଠ ଯେତେବେଳେ ନବକଳେବର ହୁଏ, ପ୍ରଭୁ ଯେଉଁଠି ସମାଧି ନିଅନ୍ତି, ସେ କୋଇଲି ବୈକୁଣ୍ଠଟି ମଧ୍ୟ ସେଇଠି ଅଛି ଏବଂ ଉତ୍ତର ଦ୍ୱାର ବାଟ ଦେଇକି ପ୍ରଭୁଙ୍କର ଦିବ୍ୟ ଦାରୁ ଯାଇଥାଏ। ତେଣୁ ପ୍ରଭୁ ମଧ୍ୟ ଦେଖାଉଛନ୍ତି ମୃତ୍ୟୁର ସର୍ବୋତ୍ତମ ସତ୍ୟ ହେଉଛି ମୋକ୍ଷ। ତେଣୁ ସେଇ ମୋକ୍ଷର ଦ୍ୱାର ହେଲା ଏଇ ଉତ୍ତର ଦ୍ୱାର। ଆମେ ଉତ୍ତର ଦ୍ୱାର ବାଟ ଦେଇ ମୋକ୍ଷ ପ୍ରାପ୍ତି କରୁ। ଆଉ ଗୋଟେ ଛୋଟିଆ ମୋର ନିଜସ୍ୱ ମତ ହେଲା, ଆମେ ଦେଖନ୍ତୁ ପୂର୍ବ ଦ୍ୱାର ବା ଧର୍ମ ଦ୍ୱାରକୁ ଅତିକ୍ରମ କରି କୂର୍ମବେଢ଼ା ଯିବା ପାଇଁ 22ଟି ପାହାଚ ଅଛି। ଦକ୍ଷିଣ ଦ୍ୱାରକୁ ଅତିକ୍ରମ କରି କୂର୍ମବେଢ଼ା ଯାଇ ଯିବା ପାଇଁ 10ଟି ପାହାଚ ଅଛି। ବ୍ୟାଘ୍ର ଦ୍ୱାରରୁ ଅତିକ୍ରମ କରି କୂର୍ମବେଢ଼ାକୁ ଯିବା ପାଇଁ 7ଟି ପାହାଚ ଅଛି ଏବଂ ଆପଣ ଉତ୍ତର ଦ୍ୱାରରୁ ଅତିକ୍ରମ କରି ଯିବା ପାଇଁ ଆପଣଙ୍କର କୂର୍ମବେଢ଼ା ପାଇଁ 13ଟି ପାହାଚ ଅଛି। ଯଦି ସଂଖ୍ୟାକୁ ଆମେ ଦେଖିବା, ଆପଣ ଜାଣିପାରିବେ ଧର୍ମ ଅର୍ଜନ କରିବା କେତେ କଷ୍ଟ। ତେଣୁ ଆପଣଙ୍କୁ 22ଟି ପାଦ ଯିବାକୁ ପଡ଼ିବ। ଆପଣ ଆଉ ଟିକେ 10 ପାଦ ଆପଣ ଅର୍ଥରେ ଟିକେ ଜଲ୍ଦି ପହଞ୍ଚି ପାରିବେ।
ଆଗକୁ ଯିବାକୁ ପଡ଼ିବ ଏବଂ
ଯେହେତୁ ଆପଣ ବୈରାଗୀ ହେଇଯାଇଛନ୍ତି, ତେଣୁ ସବୁଠୁ ଜଲ୍ଦି ଆପଣ ସପ୍ତମ ପାଦରେ ପହଞ୍ଚି ଯାଉଛନ୍ତି।
ପହଞ୍ଚାଇ ପାରିବେ।
ଆଉ 13 ପାଦ ଯେ ମୋକ୍ଷ ହଉଛି, ତାପରେ ଆଉ କିଛି ନାହିଁ। ତେଣୁ ଲାଷ୍ଟ ଟିକେ ପ୍ରଭୁ ଆପଣଙ୍କୁ ଚେଷ୍ଟା ଚେକ୍ କରିକି।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ରମେଶ ଚନ୍ଦ୍ର ମଲ୍ଲିକ ମହୋଦୟ ଯେ ଏଇ ଯେଉଁ ଉତ୍ତର ଦ୍ୱାର, ଏ ଉତ୍ତର ଦ୍ୱାରକୁ ସଂଲଗ୍ନ ହେଇକରି ରହିଛି ଆପଣଙ୍କର ସୁନା କୂଅ ରହିଛି, କୋଇଲି ବୈକୁଣ୍ଠ ରହିଛି, ୟାର ତାତ୍ତ୍ୱିକ ଦିଗ କ'ଣ ରହିଛି ଏବଂ ଏ ପଥର ଗୁରୁତ୍ୱ ଆଉ କ'ଣ ରହିପାରେ?
ଶୁଣନ୍ତୁ, କୋଇଲି ବୈକୁଣ୍ଠର ଅର୍ଥ ହେଉଛି ମନ୍ଦିରର ଶ୍ମଶାନ। କୋଭିଲ ବା ଏଇ ଯେଉଁ କୋଇଲ, ଏଇଟା ହେଉଛି ଗୋଟେ ଦ୍ରାବିଡ଼ ଶବ୍ଦ, ଏହାର ଅର୍ଥ ହେଉଛି ମଶାଣି। ବୈକୁଣ୍ଠ, ଆମେ ବୈକୁଣ୍ଠଟାକୁ ଆମେ ଶ୍ମଶାନ ବା ଇଏ ଭାବରେ ଆମେ ଗ୍ରହଣ କରିଥାଉ। ତେଣୁ ମନ୍ଦିରର ଶ୍ମଶାନ ହେଲେ ସେଠି ଯେଉଁ କଥା ବନ୍ଧୁ ଆମର କହିଲେ, ଗୁମୁଟ ବା ସେଠୁ ଯାହା ସବୁ ରହିବେ ଭୂତ ପ୍ରେତ ପିଶାଚ, ଏଇଟା ଗୋଟେ ସାଧାରଣ ଅବଧାରଣା। କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ଆମେ ଯେତେବେଳେ ବିଚାର କରୁଛୁ, ଯେତେବେଳେ ନବକଳେବରଟା ଆମର ଘଟୁଛି, ବିଗ୍ରହ ଯେତେବେଳେ ନୂଆ ବିଗ୍ରହ ତିଆରି କରାଯାଉଛି, ସେଥିପାଇଁ ଆମର ଯେଉଁ ଷୋଡ଼ଶ ସଂସ୍କାର ବିଧି ଅନୁସାରେ ଯାହା ସବୁ ସଂସ୍କାର ଆମେ ଜଗନ୍ନାଥଙ୍କ ପାଇଁ କରୁଛେ, ତାର ପ୍ରତ୍ୟେକ ସେ ପାଖରେ ଯେଉଁ କୂଅ ରହିଛି, ତାପରେ ଭୂଷଣ୍ଡ କାକ ରହିଛି, ଏହାର ସବୁର ଗୋଟେ ଧାର୍ମିକ ମୂଲ୍ୟ ଆମର ରହିଛି। ଆମେ ଏହାକୁ ମାନି ଆସୁଛେ ଯେ ଆମର ଯେଉଁ ମୋକ୍ଷ ପ୍ରାପ୍ତି ପାଇଁ ଏଇଟା ହେଉଛି ଗୋଟେ ଦ୍ୱାର, ଦେବଯାନ ମାର୍ଗ ବୋଲି ଆମେ ତାକୁ, ସେଇଥିପାଇଁ ଦେବଯାନ ମାର୍ଗ ବୋଲି ଆମେ ତାକୁ କହୁଛୁ।
ଏଇଟାକୁ ଦେବଯାନ ମାର୍ଗ ବୋଲି
ଆମେ ସେଇ ବାଟ ଦେଇ ଯେଉଁମାନେ ଭଲ କାମ କରନ୍ତି ସେମାନେ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ଆମର ଧାରଣା। ତେଣୁ ଏଇ ଜଗନ୍ନାଥ ସଂସ୍କୃତିରେ ଏଇ ଯେଉଁ ଚାରୋଟି ଦ୍ୱାର, ଆର ନିଶ୍ଚିତ ଭାବରେ ଆମର ଯେଉଁ ଧର୍ମାର୍ଥ କାମ ମୋକ୍ଷ କହିଲେ, ଏହାର ଗୁରୁତ୍ୱ ଆମର
ଏ ଚାରିଦ୍ୱାର ଭିତରେ ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦ୍ୱାର ବୋଲି ଆମେ ଚିନ୍ତା କରିବା, ଏ ଉତ୍ତର ଦ୍ୱାରଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ବାଟେ ଯାଆସ କରନ୍ତି। ହୁଏତ ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ବା ଏବଂ ନିଜେ ଚତୁର୍ଦ୍ଧା ମୂର୍ତ୍ତି ସିଂହଦ୍ୱାର ଦେଇକି ଆସନ୍ତି ରଥକୁ ଏବଂ ରଥରୁ ଫେରିକି ଯାଆନ୍ତି। କିନ୍ତୁ ଯେତେବେଳେ ଦାରୁ ସଂଗ୍ରହ ହୁଏ, ଦଇତାପତି ସେବକମାନେ ପୂର୍ବଦ୍ୱାର ଦେଇ ମନ୍ଦିରରୁ ପ୍ରସ୍ଥାନ କରିଥାନ୍ତି ଏବଂ ଦାରୁ ଯେତେବେଳେ ନେଇକରି ଆସନ୍ତି, ସେମାନେ ଏଇ ଉତ୍ତର ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଏ ସମ୍ପର୍କରେ ଅସମାନ ବାବୁ ଟିକେ ଆଲୋକପାତ କରିବେ।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏପରି ଏକ ଠାକୁର ଯିଏକି ସମତା ବନେଇ ରଖନ୍ତି। ସବୁ ଦ୍ୱାରକୁ ତାର ବିଶେଷ ମହତ୍ଵ ଦିଆଯାଉ, ସବୁ ଦ୍ୱାର ସହିତ କୌଣସି ରୀତିନୀତି କାହାଣୀ ସବୁ ଯୋଡ଼ି ହେଇକି ଥାଉ। ତେଣୁ ପ୍ରଭୁ ଏପରି ଏକ ଲୀଳା କରିଛନ୍ତି, ଆପଣ ସେ ଲୀଳା ଭିତରେ ଯେତେ ପଶିବେ ଆପଣ ଆହୁରି ହଜି ଚାଲିଥିବେ। ତେଣୁ ସେଇ କ୍ରମରେ ପ୍ରଭୁଙ୍କର ଏଇ ଯେଉଁ ଆପଣଙ୍କର ଯେଉଁ କଥାଟି କହିଲେ, ନବକଳେବର ବେଳେ ଆପଣ ଯେତେବେଳେ ଦୈତାପତି ମାନେ ସଂକଳ୍ପ କରି ଦାରୁ ସନ୍ଧାନ ପାଇଁ ଯାଆନ୍ତି, ସେମାନେ ପୂର୍ବଦ୍ୱାର ବାଟେ ଯାଆନ୍ତି। ପୂର୍ବଦ୍ୱାର ବାଟେ ଗଲେ କ'ଣ, ସେମାନେ ପ୍ରଭୁଙ୍କୁ ଦର୍ଶନ କଲେ, ସଂକଳ୍ପ ନେଲେ, ଧର୍ମ ଅର୍ଜନ କଲେ, ନିଜର ସମସ୍ତ ଅଧର୍ମକୁ ତ୍ୟାଗ କରି ଧର୍ମଦ୍ୱାର ବାଟେ ଯାଇ ପ୍ରଭୁଙ୍କୁ ଦର୍ଶନ କରି ଧର୍ମ ଅର୍ଜନ କରି ତାପରେ ସେମାନେ ଯାଉଛନ୍ତି। ଆପଣ ଯେହେତୁ ଧର୍ମ ଅର୍ଜନ କରିଛନ୍ତି, ଯେହେତୁ ଆପଣଙ୍କ ପାଖରେ ଧର୍ମ ବଳ ଅଛି, ତେଣୁ ଆପଣ ଯେତେବେଳେ ମଙ୍ଗଳାଙ୍କ ପାଖରେ ବା ଆପଣ ଯୋଉ ପଡ଼ିକି ରହୁଛନ୍ତି, ଅଧିଆ ରହୁଛନ୍ତି, ସେତେବେଳେ ଆପଣଙ୍କୁ ସ୍ୱପ୍ନାଦେଶ ଗୋଟେ ସାଧାରଣ ଲୋକ ଯାଇକି ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ିଯିବ, ସ୍ୱପ୍ନାଦେଶ ହେଇଯିବ, ଏମିତି ନୁହେଁ।
ସ୍ୱପ୍ନାଦେଶ ହଉଛି। ନିଶ୍ଚିତ ଭାବରେ ଏ ଚତୁର୍ଦ୍ୱାରର ଚାରୋଟି ଯାକ ଦ୍ୱାରର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଏବଂ ହୁଏତ ଶ୍ରୀ ଜଗନ୍ନାଥ ମନ୍ଦିର ପୃଥିବୀର ଏମିତି ଏକ ବିରଳ ଯେଉଁ ସ୍ଥାନ, ଯେଉଁଠି ପ୍ରତ୍ୟେକ ଶିଳା ଭିତରେ କୌଣସି ନା କୌଣସି ତାତ୍ତ୍ୱିକ ଦିଗ ରହିଛି, ତାକୁ ଆବିଷ୍କାର କରିବାର କଥା। ଏବଂ ଚତୁର୍ଦ୍ୱାର ଦେଇକରି ଲୋକମାନେ ମଧ୍ୟ ସାଧାରଣ ଜୀବନରେ ଭିନ୍ନ ଭିନ୍ନ ଅଭିଳାଷା ନେଇକରି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି, ବିଭିନ୍ନ ସମୟରେ ଏବଂ ଚତୁର୍ଦ୍ୱାର ଯେତେବେଳେ ଆଜି ଭକ୍ତମାନଙ୍କ ପାଇଁ ଖୋଲିଲା, ସମସ୍ତଙ୍କ ଭିତରେ ଆନନ୍ଦର ଲହର ରହିଛି। ତେବେ ଏଇ ଚାରିଦ୍ୱାର ସମ୍ପର୍କରେ ବିଶେଷ ଆଲୋଚନାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମ ତରଫରୁ। ଯେଉଁ ଦର୍ଶକମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ଆମେ କୃତଜ୍ଞତା ପ୍ରକାଶ କରିବୁ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।